ରିଷି ସୁନକଙ୍କୁ ହରାଇ ବ୍ରିଟେନ୍‌ର ନୂଆ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେଲେ ଲିଜ ଟ୍ରସ୍। ଲିଜ ଟ୍ରସ୍ ବ୍ରିଟେନ୍‌ର ତୃତୀୟ ମହିଳା ପ୍ରଧାନମନ୍ତ୍ରୀ ହୋଇଛନ୍ତି। ମାର୍ଗାରେଟ୍ ଥେଚର ଏବଂ ଥେରେସାଙ୍କ ପରେ ତୃତୀୟ ମହିଳା ପ୍ରଧାନମନ୍ତ୍ରୀ ଭାବେ ଲିଜ ଟ୍ରସ୍ ହେବାକୁ ଯାଉଛନ୍ତି ୟୁକେର ପ୍ରଧାନମନ୍ତ୍ରୀ। ମାର୍ଗାରେଟ୍ ଥେଚର ଏବଂ ଥେରେସାଙ୍କ ପରେ ବ୍ରିଟେନ୍‌ର ତୃତୀୟ ମହିଳା ପ୍ରଧାନମନ୍ତ୍ରୀ ହେବେ ଲିଜ ଟ୍ରସ୍। ଭାରତୀୟ ବଂଶୋଦ୍ଭବ ରିଷି ସୁନକଙ୍କୁ ହରାଇ ୟୁକେର ବୈଦେଶିକ ମନ୍ତ୍ରୀ ଲିଜ ଟ୍ରସ୍ ଦେଶର ନୂଆ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। ବ୍ରିଟେନ୍‌ର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବାକୁ ଯାଉଥିବା ଲିଜ ଟ୍ରସ୍ ୟୁକେର ବୈଦେଶିକ ମନ୍ତ୍ରୀ ଭାବେ କାର୍ଯ୍ୟରତ ଥିଲେ। ପ୍ରଧାନମନ୍ତ୍ରୀ ପଦ ପାଇଁ ଲିଜ୍‌ଙ୍କୁ 11,326 ଖଣ୍ଡ ଭୋଟ ମିଳିଛି। ଅନ୍ୟପଟେ ରିଷି ସୁନକଙ୍କୁ 60,399ଟି ଭୋଟ ମିଳିଛି। ତେବେ ରିଷି 20,927 ଖଣ୍ଡ ଭୋଟରେ ଲିଜ ଟ୍ରସ୍‌ଙ୍କଠାରୁ ହାରିଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଜୁନ୍ 7 ତାରିଖରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ବୋରିସ୍ ଜନସନଙ୍କ ପରେ ପ୍ରଧାନମନ୍ତ୍ରୀ ପଦର ଦୌଡ଼ରେ ସାମିଲ ହୋଇଥିଲେ ୟୁକେର ପୂର୍ବତନ ଚାନ୍ସେଲର ରିଷି ସୁନକ ଏବଂ ବୈଦେଶିକ ମନ୍ତ୍ରୀ ଲିଜ ଟ୍ରସ୍, ଯେଉଁମାନେ କି ଫାଇନାଲରେ ପହଞ୍ଚିଥିଲେ। ହେଲେ ପ୍ରଧାନମନ୍ତ୍ରୀ ନିର୍ବାଚନ ପାଇଁ କନଜରଭେଟିଭ ପାର୍ଟିର ପ୍ରାୟ 1,60,000ରୁ ଅଧିକ ସଦସ୍ୟ ଭୋଟ ଦେଇଥିବା ଜଣାପଡ଼ିଥିଲା। ନିର୍ବାଚନର ପ୍ରଥମେ ତ ରିଷି ସୁନକ ବିରୋଧୀଙ୍କଠାରୁ ଆଗରେ ରହିଥିଲେ, କିନ୍ତୁ ପରେ ଲିଜ ଟ୍ରସ୍ ଆଗୁଆ ରହି ସବୁ ଭୋଟ ହାତେଇଥିଲେ। ଏଠାରେ ଦେଶର ମୁଖ୍ୟ ସମସ୍ୟା ଟ୍ୟାକ୍ସ ହ୍ରାସକୁ ନେଇ ଲିଜ୍ ପ୍ରତିଶ୍ରୁତି ଦେଇଥିଲେ ୟୁକେବାସୀଙ୍କୁ, ଆଉ ତାହା ହିଁ ତାଙ୍କୁ ବିଜୟୀ କରାଇବାରେ ସାହାଯ୍ୟ କରିଛି ବୋଲି କୁହାଯାଉଛି। ସେପଟେ ଭାରତୀୟ ବଂଶୋଦ୍ଭବ ରିଷି ସୁନକ ଦରଦାମ ଉପରେ ନିୟନ୍ତ୍ରଣ କରାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଠାରେ ଲୋକେ କିନ୍ତୁ ତାଙ୍କର ଏହି ବାର୍ତ୍ତାକୁ ଗ୍ରହଣ କରିନାହାନ୍ତି, ଯାହାକି ରିଷିଙ୍କ ହାରିବାର ଏକ କାରଣ ହୋଇଥାଇପାରେ ବୋଲି କୁହାଯାଉଛି। ଅଧିକ ଭୋଟରେ ଲିଜ୍ ଜିତିବା ପରେ ଦେଶର ସବୁ ଟ୍ୟାକ୍ସ ହ୍ରାସ କରିବା ପାଇଁ ଦେଇଥିବା ପ୍ରତିଶ୍ରୁତି ଉପରେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଏଭଳି ଏକ ପ୍ରତିଶ୍ରୁତି ହିଁ ଲିଜ୍ ଟ୍ରସ୍‌ଙ୍କ ଜିତିବାର ମୁଖ୍ୟ କାରଣ ବୋଲି ମତ ପ୍ରକାଶ ପାଇଛି। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।